ପଲିଥିନ୍ର ବହୁଳ ବ୍ୟବହାର, ରାସାୟନିକ ସାରର ବ୍ୟବହାର ମାଟିର ଆର୍ଦ୍ରତାକୁ ନଷ୍ଟ କରୁଛି। ବ୍ୟାପକ ଗଛକଟା ପରିବେଶ ସନ୍ତୁଳନ ବିଗିଡ଼ିବାର କାରଣ ପାଲଟୁଛି। ରାୟଗଡ଼ାର ପ୍ରେମ ପାହାଡ଼ରେ ଏହି ସବୁ ସମସ୍ୟାକୁ ନେଇ ବସିଛି ପରିବେଶ ପଞ୍ଚାୟତ। ଆଉ ଏହି ପଞ୍ଚାୟତରେ ସାମିଲ ହୋଇ ବିଧାୟକ ଓ ସ୍ଥାନୀୟ ନେତା ଗଛ ଲଗାଇବା ଉପରେ ଗୁରୁତ୍ୱ ଦେଇଛନ୍ତି। ଏମିତିକି ବନ ବିଭାଗ ଏ ଦିଗରେ କ'ଣ ପଦକ୍ଷେପ ନେଉଛି ସେ ନେଇ ମତ ରଖିଛନ୍ତି ରେଞ୍ଜର।
ଜଳବାୟୁ ପରିବର୍ତ୍ତନ ପାଇଁ ଜୀବନ ଜୀବିକା ପ୍ରଭାବିତ ହେଉଥିବା ବେଳେ ଏହାର ସମାଧାନ ପାଇଁ ସମ୍ବାଦ ଗ୍ରୁପ୍ ପକ୍ଷରୁ ଆୟୋଜିତ ହେଉଛି ନିଆରା କାର୍ଯ୍ୟକ୍ରମ ପରିବେଶ ପଞ୍ଚାୟତ। ରାୟଗଡ଼ା ପ୍ରେମ ପାହାଡ଼ଠାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ରାୟଗଡ଼ା ବିଧାୟକ କାଡ୍ରାକା ଆପ୍ପଳା ସ୍ୱାମୀ। ତାଙ୍କ ସହ ଅନେକ ବୁଦ୍ଧିଜୀବୀ ଓ ବରିଷ୍ଠ ନାଗରିକ ଉପସ୍ଥିତ ରହି ପରିବେଶ ସୁରକ୍ଷାର ବାର୍ତ୍ତା ଦେଇଛନ୍ତି। ତେବେ କାର୍ଯ୍ୟକ୍ରମର ମୁଖ୍ୟ ବାର୍ତ୍ତା ରହିଥିଲା ସଚେତନ ରହିବା, ସୁସ୍ଥ ରହିବା ଓ ପରିବେଶକୁ ବଞ୍ଚାଇବା।
ଏଇଟା ଗୋଟେ ନୂତନ ପଦକ୍ଷେପ। ମୁଁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛି। ଆଉ ଗୋଟେ ନୂତନ ନାମକରଣ ଦେଇଛନ୍ତି କ୍ଲାଇମେଟ୍ ପଞ୍ଚାୟତ, ଯେଉଁଥିରେ କି ସମସ୍ତେ ଆମେ ବସିକି, ଆମେ ତ ଅନେକ ପରିବେଶବିତ୍ଙ୍କ ଭାଷଣ ଶୁଣୁଛୁ, କିନ୍ତୁ ଆଜିର ବିଶେଷତ୍ୱ ହେଲା ଆମେ ସମସ୍ତେ ବସିକି ଆମ ସହରର କ'ଣ କ'ଣ ସମସ୍ୟା ରହିଛି ସେ ବିଷୟରେ ଆମେ ଆଲୋଚନା କଲେ।
ଯୁବପିଢ଼ିମାନଙ୍କୁ ମୋର ଏଇ ଉପଦେଶ ରହିବ ଯେ ସେମାନେ ସମସ୍ତେ ନିଜ ପିତା ମାତାଙ୍କ ନାମରେ ହେଉ କିମ୍ବା ନିଜ ଜନ୍ମ ଉତ୍ସବରେ ହେଉ, ଘର ଦାଣ୍ଡରେ ହେଉ, ଯେଉଁଠି ହେଉ, ଭଲ ଜାଗା ଦେଖି ଗୋଟେ ଗଛ ଲଗାନ୍ତୁ ଏବଂ ସେ ଗଛର ଯତ୍ନ ନିଅନ୍ତୁ। ଏବଂ ସମସ୍ତେ ଯଦି ଆମେ ପରିବାରର ଯଦି ସମସ୍ତ ସଦସ୍ୟମାନେ ଯଦି ଗୋଟିଏ ଗୋଟିଏ ଗଛ ଲଗାଇବା, ନିଶ୍ଚିତ ଭାବରେ ସାରା ଓଡ଼ିଶାରେ ଜଙ୍ଗଲମୟ ହେବ, ଏଥିରେ ସନ୍ଦେହ ନାହିଁ।
ପଲିଥିନ୍ର ବହୁଳ ବ୍ୟବହାର, ଅତ୍ୟଧିକ ସାର ଓ କୀଟନାଶକ ଔଷଧର ବ୍ୟବହାର, ଆଧୁନିକରଣ ନାଁରେ ବ୍ୟାପକ ଗଛକଟା ଯୋଗୁଁ ନଷ୍ଟ ହେବାରେ ଲାଗିଛି ପରିବେଶ ସନ୍ତୁଳନ। ତେଣୁ ଏହାର ସୁରକ୍ଷା ପାଇଁ ପ୍ରତ୍ୟେକ ବ୍ୟକ୍ତି ବର୍ଷକୁ 6ଟି ଗଛ ଲଗାଇବା ସହ ଏହାର ଯତ୍ନ ନେବାକୁ ପରାମର୍ଶ ଦେଇଛନ୍ତି ବିଧାୟକ। ସେପଟେ ରାୟଗଡ଼ା ସହରରେ ବ୍ୟାପକ ବୃକ୍ଷରୋପଣ ପାଇଁ ବନ ବିଭାଗ ପକ୍ଷରୁ 2 ଲକ୍ଷରୁ ଅଧିକ ଚାରା ପ୍ରସ୍ତୁତ କରାଯାଇ ବିଭିନ୍ନ ବିଭାଗକୁ ବଣ୍ଟାଯାଇଥିବା କହିଛନ୍ତି ରେଞ୍ଜର। ଏହାଛଡ଼ା ପଲିଥିନ୍ ବ୍ୟବହାର ବନ୍ଦ କରିବାକୁ କାର୍ଯ୍ୟକ୍ରମରେ ଗୁରୁତ୍ୱ ଦିଆଯାଇଛି।
ସବୁ ରାୟଗଡ଼ା ଜନସାଧାରଣଙ୍କୁ ନିବେଦନ କରୁଛି, ପ୍ରତ୍ୟେକ 2 ମାସକୁ ଗୋଟେ ଗଛ ଲଗାନ୍ତୁ ଏବଂ ତାର ସୁରକ୍ଷା ରଖନ୍ତୁ। ଆପେ ଆପେ ଆମର ଏରିଆଟା ପୁରା ଗ୍ରୀନ୍ ହେଇକିରି ସୁସ୍ଥ ବାତାବରଣଟା ସୃଷ୍ଟି ହେବ। ଆମେ ବହୁତ ଦିନ ମଧ୍ୟ ତାର କ୍ଲାଇମେଟ୍ ଯାଇକି ଆମେ ସମସ୍ତେ ସୁସ୍ଥ ସବଳ ହେଇକି ରହିବୁ।
ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଜି ରାୟଗଡ଼ା ଜିଲ୍ଲାରେ କ୍ଲାଇମେଟ୍ ପଞ୍ଚାୟତର କାର୍ଯ୍ୟକ୍ରମ ହୋଇସାରିଛି। ଆଉ ପୁନଶ୍ଚ ପୃଥିବୀର ବାର୍ତ୍ତା ହେଉଛି ସଚେତନ ରହିବା, ସୁସ୍ଥ ରହିବା, ପରିବେଶକୁ ବଞ୍ଚାଇବା। ତ ସେ ବାବଦକୁ ଆମର ଏଠି ଚର୍ଚ୍ଚା ହେଇଥିଲା।
ପରିବେଶ ସୁରକ୍ଷା ପାଇଁ ଆୟୋଜିତ ହୋଇଥିବା ଏଭଳି କାର୍ଯ୍ୟକ୍ରମକୁ ସବୁରି ମହଲରେ ପ୍ରଶଂସା କରାଯିବା ସହ ସମ୍ବାଦ ଗ୍ରୁପର ଏହି ଉଦ୍ୟମକୁ ସ୍ୱାଗତ କରିଛନ୍ତି ଅତିଥି ଓ ଅଞ୍ଚଳବାସୀ। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତି, କନକ ନ୍ୟୁଜ୍।